ଆବଶ୍ୟକ ବେଳେ ସାର ସଙ୍କଟ। ସାର ଅଭାବରୁ ଧାନ ଗଛ ନାଲି ପଡ଼ିଯାଉଛି। ଉତ୍ପାଦନ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଚିନ୍ତାରେ ଚାଷୀ। ତେବେ ଜିଲ୍ଲାପାଳ କହିଛନ୍ତି, 3-4 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ। ପୁରୀ ଜିଲ୍ଲା ପିପିଲିରୁ ଦେଖିବା ଏହି ରିପୋର୍ଟ।
ସାର ଦୋକାନରେ ଚାଷୀଙ୍କ ଭିଡ଼। ଆବଶ୍ୟକ ସମୟରେ ସାର ମିଳୁନି। ଧାନ ଉତ୍ପାଦନ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ପୁରୀ ଜିଲ୍ଲା ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀମାନଙ୍କ ଚିନ୍ତା ବଢ଼ାଇ ଦେଇଛି ସାର।
ୟୁରିଆର ଅଭାବ। ମୋର 7 ଏକର ଧାନ ଚାଷ, ମୋତେ 2 ବସ୍ତା ଦେଉଛନ୍ତି। ମୋର 4 ବସ୍ତା ଦରକାର, ଆଉ 2 ବସ୍ତା ଦେଉଛନ୍ତି। 2 ବସ୍ତା ନେଇ ପକେଇବି, ଆଉ ଯାହା ହେଲା ଦେଖିବୁ, ନହେଲେ ନାହିଁ ରହିଲା। ଆଉ ଯେଉଁ ଜମି ବାକି ତକ ରହିଲା। ବାହାରେ ତ କେଉଁଠି ବ୍ଲାକ୍ରେ ବିକ୍ରି ହେଉ ତ ସେମିତି ତ କେଉଁଠି ଦୋକାନରେ ତ ମିଳୁନି। ଚାଷ କେମିତି ହେବ? ଆଜିକାଲି ତ ହାଇବ୍ରିଡ଼ ଧାନ ସବୁ, ଆଉ ସାର ନ ପକେଇଲେ ହେବନି।
ଚାଷୀ ଆଜ୍ଞା ହତାଶ, ୟୁରିଆର ଅଭାବ। ଯେଉଁଠି 5ଟା ଦରକାର ସେଠି ଗୋଟେ ବି ହେଲା ବେଳକୁ କଷ୍ଟ। ଧାଡ଼ିରେ ଲାଇନ୍ କରି ଠିଆ ହେଇକି ନେଲା ବେଳକୁ ଗୋଟେ ବି ହେଇପାରୁନି। କଳାବଜାରୀ ବହୁତ। କ'ଣ କରିବା ଆଜ୍ଞା? ଏବେ ଆଜ୍ଞା ଆଧାର କାର୍ଡ଼ରେ ତ ଗୋଟେ 5 ଏକର ବିଲ ଚାଷ କରୁଛୁ, 5ଟା ନିହାତି ଆବଶ୍ୟକତା।
ପିପିଲି ଦୁର୍ଗାଦାସପୁର ସେବା ସମବାୟ ସମିତି ପକ୍ଷରୁ ଆଧାର କାର୍ଡ଼ ରଖାଯାଇ ବସ୍ତା ପ୍ରତି 300 ଟଙ୍କାରେ ସାର ଯୋଗାଇ ଦିଆଯାଉଛି। ତେବେ ଆବଶ୍ୟକତା ଠାରୁ ବହୁତ କମ୍ ମିଳୁଥିବାରୁ ଚାଷୀ ଅସନ୍ତୋଷ ବଢ଼ି ଚାଲିଛି। ତେଣେ ପୁରୀ ଜିଲ୍ଲାପାଳ କହିଛନ୍ତି, 3-4 ଦିନ ମଧ୍ୟରେ ସାରର ଅଭାବୀ ଦୂର ହେବ। ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ସାର ଯୋଗାଇ ଦିଆଯିବ।
4 ଏକର ବିଲ ବର୍ତ୍ତମାନ ପାଇଁ ଚାଷ କରୁଛୁ। ବର୍ତ୍ତମାନ ପାଇଁ ଗୋଟିଏ ଆଜ୍ଞା ସାର ପାଇଲି, କିଛି ନି ଆଜ୍ଞା। ଅସୁବିଧା ଆଜ୍ଞା କହିଲି ପରା, ମେନ୍ ହେଉଛି ଅଧା ପେଟ ଇଏରେ, ଅଧା ପେଟ ଆଜ୍ଞା ମାନେ ଇଏ ହେଉଛି। ଆଉ ଅସୁବିଧା ଆଜ୍ଞା ପୁରା ଧାନ ଗଛ ବଢ଼ିବନି, ତା ଦେହରେ ବାଣ୍ଠିଆ ରହିବ। ତାକୁ ସିଏ ଚାହୁଁଛି ଟିକେ ଖୋରାକି, ଆଉ ତାକୁ ଯଦି ଆମେ ସାର ଟିକେ ନ ଦେବା ଆସିବ କୁଆଡ଼ୁ ଆଜ୍ଞା? ତା ଦେହରେ ଅମଳ ଟିକେ କମିବ।
ସାର ସମସ୍ୟା ଯେଉଁ ଯେଉଁ ଜାଗାରେ ଅଛି, ଆମେ ସିଡିଓଙ୍କୁ ମଧ୍ୟ କହିଛୁ, ସପ୍ଲାଏ ଶୀଘ୍ର ଏନ୍ସିଓର କରିବେ ଆଉ 3-4 ଦିନ ଭିତରେ ସବୁ ସପ୍ଲାଏ ହେଇଯିବ।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।